ନମସ୍କାର, ଆଜିର ପ୍ରାଇମ୍ ଡିବେଟ୍କୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱାଗତିକା। ଅଫିସର ଓ ଲୋକ ପ୍ରତିନିଧିଙ୍କ ପାଇଁ ସମ୍ପତ୍ତି ତାଲିକା ବାଧ୍ୟତାମୂଳକ। ତଳସ୍ତରରୁ ମୁଖ୍ୟମନ୍ତ୍ରୀଙ୍କ ଯାଏ ସମସ୍ତେ ଦେବେ ସମ୍ପତ୍ତି ତାଲିକା। ଗାଁ ସ୍ତରର ଅଫିସରଠୁ ମୁଖ୍ୟ ଶାସନ ସଚିବଙ୍କ ଯାଏ ସମ୍ପତ୍ତି ତାଲିକା ଦେବେ। ସବୁ ବର୍ଷ ନେତା ଅଫିସରଙ୍କ ସମ୍ପତ୍ତି ତାଲିକା ଲୋକାୟୁକ୍ତଙ୍କୁ ପଠାଯିବ। ଏଭଳି ଦୁର୍ନୀତି ବିରୋଧୀ ପଦକ୍ଷେପ ସାରା ଦେଶରେ ପ୍ରଥମ ହେବ ବୋଲି ନବୀନ କହିଛନ୍ତି। ତେବେ ସମ୍ପତ୍ତି ତାଲିକା ଦେବା ବାଧ୍ୟତାମୂଳକ ବୋଲି ବିଜେଡି ରାଜ୍ୟ ପରିଷଦ ବୈଠକରେ ସୁପ୍ରିମୋ ନବୀନ ପଟ୍ଟନାୟକ କହିଛନ୍ତି। ଖାଲି ସେତିକି ନୁହେଁ, ଦୁର୍ନୀତି ହିଁ ବିକାଶର ସବୁଠାରୁ ବଡ଼ ଶତ୍ରୁ। ଆମ ସରକାର ସବୁବେଳେ ଦୁର୍ନୀତି ବିରୋଧରେ ଲଢ଼େଇ କରିଆସିଛି। ସ୍ୱଚ୍ଛତା ଅବଲମ୍ବନ ସହିତ ଦୁର୍ନୀତିର ମୂଳୋତ୍ପାଟନ କରିବାକୁ ହେବ ବୋଲି ରୋକଠୋକ ନବୀନ କହିଛନ୍ତି। ଏବେ ପ୍ରଶ୍ନ ଉଠୁଛି, ସମ୍ପତ୍ତି ତାଲିକା ଆସିଲେ ଦୂର ହେବ କି ଦୁର୍ନୀତି? ଅଫିସରଙ୍କ ସମ୍ପତ୍ତି ତାଲିକା ହେବ କେତେ ସ୍ୱଚ୍ଛ? ଏଥିସହିତ ଆଉ ଏକ ପ୍ରଶ୍ନ ମଧ୍ୟ ଉଠୁଛି, ସମ୍ପତ୍ତି ତାଲିକାର ଯାଞ୍ଚ ପାଇଁ ବ୍ୟବସ୍ଥା କ'ଣ ରହିବ? ଆୟ ବହିର୍ଭୂତ ସମ୍ପତ୍ତି ଉପରେ କେମିତି ରହିବ ନଜର? ସମ୍ପତ୍ତି ବୃଦ୍ଧିର ହାରକୁ କେମିତି ତର୍ଜମା କରାଯିବ? ଏସବୁକୁ ନେଇ ରହିଛି ଆଜିର ପ୍ରାଇମ୍ ଡିବେଟ୍, ସମ୍ପତ୍ତି ତାଲିକା ହଟାଇବ ଦୁର୍ନୀତି। ତେବେ ଦୁର୍ନୀତି ହିଁ ବିକାଶର ସବୁଠାରୁ ବଡ଼ ଶତ୍ରୁ, ଯେଉଁ କଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗତକାଲି କହିଛନ୍ତି ଏବଂ ସବୁବେଳେ ଆମ ସରକାର ଦୁର୍ନୀତି ବିରୋଧରେ ଲଢ଼େଇ କରିଆସିଛି। ସବୁବେଳେ ସ୍ୱଚ୍ଛତା ଅବଲମ୍ବନ ସହିତ ଦୁର୍ନୀତିର କିଭଳି ଭାବରେ ମୂଳୋତ୍ପାଟନ କରାଯିବ ସେ ନେଇ ରୋକଠୋକ ନବୀନ ପଟ୍ଟନାୟକ କହିଛନ୍ତି ଏବଂ ଅନେକ ପ୍ରଶ୍ନ ବର୍ତ୍ତମାନ ସାମ୍ନାକୁ ଆସୁଛି। ଯଦି ଦେଖିବା କି ଗୋଟେ ପଟେ ମୁଖ୍ୟମନ୍ତ୍ରୀ ଦୁର୍ନୀତି ବିରୋଧରେ ଲଢ଼େଇ ପାଇଁ ଆହ୍ୱାନ ଦେଇଛନ୍ତି, ନେତା ମନ୍ତ୍ରୀ ସରକାରୀ କର୍ମଚାରୀ ସମ୍ପତ୍ତି ତାଲିକା ଦେବେ, କିନ୍ତୁ ଅନ୍ୟପଟେ ବିରୋଧୀ ୟାକୁ ଗ୍ରହଣ ନିଶ୍ଚିତ ଭାବରେ କରିପାରୁନାହାନ୍ତି। ପ୍ରଶ୍ନ ଆସୁଛି, ସାଧାରଣ ଲୋକଟିଏ ଜନତା ଜାଣିବେ ନେତା ଅଫିସରଙ୍କ ପ୍ରକୃତରେ ବର୍ତ୍ତମାନ ସମ୍ପତ୍ତି କେତେ? ପ୍ରତିବର୍ଷ ସମସ୍ତେ ନିଜର ସମ୍ପତ୍ତି ତାଲିକା ସାର୍ବଜନୀନ କରିବେ, ସାଧାରଣ ଲୋକଟିଏ ଜାଣିବ ନେତା ବାବୁଙ୍କର ସମ୍ପତ୍ତି କେତେ ରହିଛି। ଯେଉଁ କଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଛନ୍ତି, ଏଭଳି ଏକ ନିଷ୍ପତ୍ତି ନେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତେବେ ଦୁର୍ନୀତି ବିରୋଧରେ ଲଢ଼େଇ ପାଇଁ ମନ୍ତ୍ର ଫୁଙ୍କିଛନ୍ତି ମୁଖ୍ୟମନ୍ତ୍ରୀ ଏବଂ କହିଛନ୍ତି ଦୁର୍ନୀତି ହିଁ ବିକାଶର ସବୁଠାରୁ ବଡ଼ ଶତ୍ରୁ। ଯିଏ ଦୁର୍ନୀତି କରିବ ତାକୁ ଆଦୌ ମାଫ ନାହିଁ। ଦୁର୍ନୀତି ବିରୋଧରେ ଲଢ଼େଇ ପାଇଁ ମୁଖ୍ୟମନ୍ତ୍ରୀଙ୍କ ଇଏ ନିଶ୍ଚିତ ଭାବରେ କହିବା କି ଗୋଟେ ବଡ଼ ପଦକ୍ଷେପ। ଆରମ୍ଭରୁ ଯେଉଁ କଥା ମୁଖ୍ୟମନ୍ତ୍ରୀ କହିଛନ୍ତି କି ଆରମ୍ଭରୁ ଆମ ସରକାର ଦୁର୍ନୀତି ବିରୋଧରେ ଲଢ଼େଇ କରିଆସିଛି, ଦୁର୍ନୀତିର ଚେରକୁ ଉପାଡ଼ି ଫିଙ୍ଗି ଦେବାକୁ କଡ଼ା ଆଭିମୁଖ୍ୟ ନିଆଯାଉଛି। ଅନେକ ଲୋକଙ୍କୁ ଦେଖିବା କି ବର୍ଷେ ଭିତରେ ଯେଉଁ କଥା ମୁଖ୍ୟମନ୍ତ୍ରୀ ଗତକାଲି କହିଛନ୍ତି କି 91 ଜଣଙ୍କୁ ଚାକିରି ବନ୍ଦ କରିଛୁ, ଦୁର୍ନୀତିଖୋର ଲୋକଙ୍କ ପେନସନ ମଧ୍ୟ ବନ୍ଦ କରିଛୁ, ଯିଏ ହେଉନା କାହିଁକି ତାକୁ ଯିଏ ବି ଦୁର୍ନୀତି କରିବ ତାକୁ ମାଫ ନାହିଁ ବୋଲି ସିଧା ସିଧା ଚେତାଇ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଏଥିସହିତ ଆଉ ଗୋଟେ ବଡ଼ ପ୍ରସଙ୍ଗ ଉଠାଇଛନ୍ତି ମୁଖ୍ୟମନ୍ତ୍ରୀ, ଏଣିକି ଜନତା ଜାଣିପାରିବେ ନେତା ଅଫିସରଙ୍କ ସମ୍ପତ୍ତି ତାଲିକା। ସବୁ ସରକାରୀ ବାବୁଙ୍କ ସମ୍ପତ୍ତି ତାଲିକାକୁ ସାର୍ବଜନୀନ କରାଯିବ ଏବଂ ବର୍ଷ ଶେଷକୁ ସେମାନେ ସମ୍ପତ୍ତି ତାଲିକା ଦେବେ। ତୃଣମୂଳ ସ୍ତରରୁ ଉଚ୍ଚ ପଦସ୍ଥ ଅଧିକାରୀ ଯାଏ ସମସ୍ତେ ସମ୍ପତ୍ତି ତାଲିକା ଦେବେ ଏବଂ ସମସ୍ତଙ୍କ ସମ୍ପତ୍ତି ତାଲିକା ଲୋକାୟୁକ୍ତଙ୍କ ପାଖକୁ ପଠାଯିବ। ଏ ସମ୍ପର୍କରେ ଆମେ ନିଶ୍ଚିତ ଭାବରେ ଅଧିକ ଆଲୋଚନା କରିବା। ଆଲୋଚନା କରିବାକୁ ବର୍ତ୍ତମାନ ମୋ ସହ ଯୋଡ଼ି ହୋଇଛନ୍ତି ଅନୁଭବ ପଟ୍ଟନାୟକ ଅଛନ୍ତି ବିଜେଡି ମୁଖପାତ୍ର, ଠାକୁର ରଞ୍ଜିତ ଦାସ ଅଛନ୍ତି ବିଜେପି ମୁଖପାତ୍ର ଏବଂ ପ୍ରଶାନ୍ତ ଶତପଥୀ ଅଛନ୍ତି କଂଗ୍ରେସ ମୁଖପାତ୍ର। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଶ୍ରୀଯୁକ୍ତ ପ୍ରଶାନ୍ତ ଶତପଥୀ, ମୁଁ ନିଶ୍ଚିତ ଭାବରେ ଆପଣଙ୍କଠାରୁ ଆଲୋଚନା ଆରମ୍ଭ କରିବାକୁ ଚାହିଁବି। ଦୁର୍ନୀତି ବିରୋଧରେ ଇଏ ଗୋଟେ ବଡ଼ ଷ୍ଟେପ୍ କି, ଯୋଉ କଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଛନ୍ତି, କଂଗ୍ରେସ ଏହି ନିଷ୍ପତ୍ତିକୁ କିଭଳି ଦେଖୁଛି? ଆପଣଙ୍କୁ ସ୍ୱାଗତ କରିବେ ନା ନାହିଁ?
ଦେଖନ୍ତୁ, ଦୁର୍ନୀତି ବିରୋଧରେ ଯେକୌଣସି ଷ୍ଟେପକୁ ଆମେ ସ୍ୱାଗତ କରିବୁ, କିନ୍ତୁ ମୁଖ୍ୟମନ୍ତ୍ରୀଙ୍କର ଆଜିର ଯେଉଁ ଘୋଷଣା ଏବେ କରିଛନ୍ତି, ସେ ଘୋଷଣାରେ କିଛି ବାସ୍ତବତା ଥିଲା ଭଳିଆ ମନେ ହୁଏ ନାହିଁ। ଆପଣ ଦେଖିବେ, କିଛି ବର୍ଷ ତଳେ ନିଜେ ମୁଖ୍ୟମନ୍ତ୍ରୀ ଅନୁଭବ କରିଥିଲେ ଏବଂ କହିଥିଲେ ଯେ ଓଡ଼ିଶାରେ ପିସି କାରବାର ହେଉଛି, ଏଠି ପ୍ରତ୍ୟେକ ସରକାରୀ ଅଫିସରେ ଯେଉଁ ପିସି କାରବାର ହେଉଛି ତାକୁ ବନ୍ଦ କରିବାର ସମୟ ଆସିଛି। ଆପଣ କୁହନ୍ତୁ, ଏଇ ଯେଉଁ 2-4 ବର୍ଷ ଭିତରେ ଯେଉଁ ପିସି କାରବାର କଥା ଉଠାଇଥିଲେ ନିଜେ ମୁଖ୍ୟମନ୍ତ୍ରୀ, ସେ ପିସି କାରବାର ସବୁ ସରକାରୀ କାର୍ଯ୍ୟାଳୟରେ ବନ୍ଦ ହେଲାଣି କି? ତାର ଉତ୍ତର ହେଉଛି ନା। ଆପଣ ଆଜି ଯେକୌଣସି ଜାଗାକୁ ଯିବେ, ସରକାରୀ ଅଫିସକୁ, ସବୁ ଜାଗାରେ ପିସି କାରବାର ହେଉଛି ଏବଂ ତାର ଶିକାର ସାଧାରଣ ଜନତା ହିଁ ହେଉଛନ୍ତି। ବାକି ରହିଲା ଦୁର୍ନୀତିଗ୍ରସ୍ତ ଅଫିସରଙ୍କ ଉପରେ କାର୍ଯ୍ୟାନୁଷ୍ଠାନ। ଦୁର୍ନୀତିଗ୍ରସ୍ତ ଅଫିସରଙ୍କ ଉପରେ ମୁଖ୍ୟମନ୍ତ୍ରୀ କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି। ଗୋଟିଏ ବିଭାଗ ଅଛି, ଭିଜିଲାନ୍ସ ବିଭାଗ, ସେମାନଙ୍କ ପାଖକୁ ଯେଉଁ ଖବର ଆସୁଛି, ଯେଉଁ ଇନଫର୍ମେସନ୍ ଆସୁଛି ବା ଯେଉଁ ଜାଗାରେ ସାଧାରଣ ଜନତା କୋଅପରେଟ୍ କରୁଛନ୍ତି ତାଙ୍କୁ ଧରାଇ ଦେବାରେ, ସେ ଜାଗାରେ ହିଁ ସେ ଯେଉଁ ଅଫିସରମାନେ ଅଛନ୍ତି, ଭିଜିଲାନ୍ସ ବିଭାଗ ବା ଯେଉଁମାନେ ଅଛନ୍ତି, ସେମାନେ ତାଙ୍କର କାର୍ଯ୍ୟାନୁଷ୍ଠାନ ନେଉଛନ୍ତି। ଯଦି 90ରୁ ଅଧିକା ଅଧିକାରୀ ଧରା ପଡ଼ିଲେଣି, ତାର ଅର୍ଥ ଦୁର୍ନୀତିର ମଞ୍ଜି ବା ଦୁର୍ନୀତିର ଚେର ଖୁବ୍ ଲମ୍ବା।
ସେଥିପାଇଁ ଜଣକ ପରେ ଜଣେ, ଜଣକ ପରେ ଜଣେ ବା ଦୁର୍ନୀତିଗ୍ରସ୍ତ ଅଫିସର ଯେଉଁମାନେ ଧରା ହେଉଛନ୍ତି, ତାଙ୍କ ସଂଖ୍ୟା ଦିନକୁ ଦିନ ବଢ଼ି ଚାଲିଛି। ଯଦି ଦୁର୍ନୀତି ହେଉନଥାନ୍ତା, ତାହେଲେ ଦୁର୍ନୀତିଗ୍ରସ୍ତ ଅଫିସରଙ୍କ ସଂଖ୍ୟା କମ୍ ଥାନ୍ତା। ଆଉ ଗୋଟେ ଜିନିଷ ଆପଣଙ୍କୁ କହିବା ପାଇଁ ଚାହିଁବି ଯେ ଯେତେବେଳେ ଆମର ଚିଫ୍ ଇଞ୍ଜିନିୟରରୁ ଇଞ୍ଜିନିୟର ଇନ୍ ଚିଫ୍ ହେଇକି ନଳିନୀ ପ୍ରଧାନ ଥିଲେ, ତାଙ୍କ ନାଁରେ ବହୁତ ଅଭିଯୋଗ ଆସିଥିଲା, କିନ୍ତୁ ନବୀନ ବାବୁ ତାଙ୍କୁ ସମ୍ବଲପୁରର MP ticket ଦେଲେ ଏବଂ ପୁରସ୍କୃତ କଲେ। ଏବଂ ଅତୀତରେ ବି ଆପଣ ଦେଖିବେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ବା ବିଜୁ ଜନତା ଦଳର ଯେଉଁ କାର୍ଯ୍ୟାବଳୀ ଯେ ଯେଉଁ ଯେଉଁ ଜାଗାରେ
ନାଇଁ, ନିଷ୍ପତ୍ତିଟା ଭଲ ନା ଖରାପ?
କଥା ହେଉଛି, ଏଇଟା ହେଉଛି ଗୋଟିଏ ଶୁଆକୁ ରାମ ରାମ ପଢ଼ାଇବା ପାଠ। କଥାଟି ଭଲ ଲାଗେ ଶୁଣିବା ପାଇଁ, କାର୍ଯ୍ୟରେ ପରିଣତ କଲେ ଭଲ ହେବ, କିନ୍ତୁ ଏଠି କାର୍ଯ୍ୟରେ ପରିଣତ କରାଯାଉ ନାହିଁ ବା ସେ କାମରେ ପରିଣତ କରିବାର ସତ୍ସାହସ ମୁଖ୍ୟମନ୍ତ୍ରୀଙ୍କର ନାହିଁ।
ଶୁଣିବାକୁ ଭଲ ଲାଗୁଛି, କିନ୍ତୁ କାର୍ଯ୍ୟକାରିତାକୁ ନେଇକି କଂଗ୍ରେସ କୋଉଠି ନା କୋଉଠି ପ୍ରଶ୍ନ ଉଠାଉଛି। ଠାକୁର ରଞ୍ଜିତ ଦାସ, ଦୁର୍ନୀତି ବିରୋଧରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗୋଟେ ପଟେ ନାରା ଦଉଛନ୍ତି, ଓଡ଼ିଶାରେ ମଧ୍ୟ ମୁଖ୍ୟମନ୍ତ୍ରୀ କହିଛନ୍ତି ଏଣିକି ଦୁର୍ନୀତି କଲେ ମାଫ ନାହିଁ, ନୋ କମ୍ପ୍ରମାଇଜ। ତ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି କାର୍ଯ୍ୟକାରିତାକୁ ନେଇକି ଗୋଟେ ବଡ଼ ପ୍ରଶ୍ନ ଆସୁଛି।
ହଁ, ନିଶ୍ଚିତ ଭାବେ ନରେନ୍ଦ୍ର ମୋଦିଙ୍କୁ ଫଲୋ କରୁଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। "मैं खाऊंगा ना खाने दूंगा" ଯେଉଁ ନାରା ନେଇକି ନରେନ୍ଦ୍ର ମୋଦି କାମ କରୁଛନ୍ତି କେନ୍ଦ୍ରରେ, ତାଙ୍କୁ ଫଲୋ କରୁଛନ୍ତି ମାନ୍ୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କିନ୍ତୁ ଦୁଃଖର କଥା ଯେ 2000 ମସିହାରୁ ଯେ ଦ୍ୱାହି ଦେଇକି ଆସିଥିଲା ଯେ ଏଠି କଂଗ୍ରେସକୁ ମୁଁ ମୁକ୍ତ କରିବି, କଂଗ୍ରେସର ଦୁର୍ନୀତି ବିରୋଧରେ, ଜାନକୀବଲ୍ଲଭ ପଟ୍ଟନାୟକଙ୍କ ବିରୋଧରେ, ଯେଉଁ ଜାନକୀବଲ୍ଲଭ ପଟ୍ଟନାୟକର କ୍ୟାବିନେଟରେ ଅନେକ ଲୋକ ଦୁର୍ନୀତିଯୁକ୍ତ ଥିଲେ ଏବଂ ସବୁ ପ୍ରକାର ଦୁର୍ନୀତି ଥିଲା, ଏବଂ ସେଇ କଂଗ୍ରେସର ଯିଏ ପ୍ରଧାନମନ୍ତ୍ରୀ ସିଏ ବି ମାନିଥିଲେ ଯେ ଏଠି ଟଙ୍କାଟେ ଦିଲ୍ଲୀରୁ ପଠେଇଲେ ଏଠି 17 ପଇସା ପହଞ୍ଚେ, ଏବଂ ସେଇ 17 ପଇସା ବି ତଳେ ପହଞ୍ଚୁ ନଥିଲା, ଏଠି ଓଡ଼ିଶାରେ ଲୋକ ଖାଇଯାଉଥିଲେ, ଯାହାକୁ ଦ୍ୱାହି ଦେଇକି ଆସିଥିଲେ। ଏବଂ ସେଇଠୁ କମଳା ଦାସ କଥା କୁହନ୍ତୁ, ଯିଏ ଏକ୍ସପାୟାର୍ଡ, କମଳା ମ୍ୟାଡ଼ାମ୍ ଯିଏ ଏକ୍ସପାୟାର୍ଡ କରିଗଲେଣି, ବାକି ଯିଏ ରହିଲା ଆମର ପ୍ରଶାନ୍ତ ନନ୍ଦ, ସେତେବେଳେ ତାଙ୍କୁ ବାହାର କରିଥିଲେ, ଦୁର୍ନୀତି ପାଇଁ ବାହାର କରିଥିଲେ ଏବଂ ପ୍ରଶଂସା ହେଇଥିଲେ ମୁଖ୍ୟମନ୍ତ୍ରୀ। କିନ୍ତୁ ଆଜି ପ୍ରଶାନ୍ତ ନନ୍ଦ ବିଜୁ ଜନତା ଦଳରେ ଲେପାପୋଛା ହେଇକି ବଢ଼ିଆ ସୁସ୍ଥ ହେଇକି ସେଠି ମଧ୍ୟ ସାଂସଦ ହେଇକି ଅଛନ୍ତି। ଏମିତି ଅନେକ କଥା ଅଛି ଯେଉଁଥିରେ କି ବିଧାୟକମାନଙ୍କୁ ଟିକେଟ୍ ଦେଇଛନ୍ତି, କେବଳ ସେତିକିରେ ନୁହେଁ, ତାଙ୍କ ପୁଅଙ୍କୁ ମାନଙ୍କୁ ବି ପୁରସ୍କାର କରିକି ବି ବିଧାୟକ ଟିକେଟ୍ ଦେଇଛନ୍ତି। ଏବଂ ଚିଫ୍ ସେକ୍ରେଟାରୀ ଏବଂ ମୁଖ୍ୟମନ୍ତ୍ରୀ ମଧ୍ୟ କହିଥିଲେ ଯେ ଲୋକ ପିସିରେ ପେଶି ଗଲେଣି ଦୁର୍ନୀତିରେ। ତ ଏସବୁ କଥା ଅନେକ ମାନେ ଅଛି। ଖଜୁର ଗଛର କି ଗୁଣ ଗାଇବି, ମୂଳରୁ ପାହାଚ ପାହାଚ ଦୁର୍ନୀତିର ଏ ପେଡ଼ି 20 ବର୍ଷର। କିନ୍ତୁ ଦୁଃଖ ଲାଗୁଛି ଯେ ମଦୁଆ ସାଜିଛି ନିଶା ନିବାରଣ କରିବାକୁ 20 ବର୍ଷ ପରେ, ଏବଂ ସେଇଠି ନବୀନ ବାବୁଙ୍କ ମୁହଁରୁ ଆଜି ଶୋଭା ପାଉନି ଯେ ମୁଁ ଦୁର୍ନୀତି ମୁକ୍ତ କରିବା ପାଇଁ ପଞ୍ଚାୟତ ସ୍ତରରୁ ନେଇକି ଆରମ୍ଭ କରିକି ତାଙ୍କ ପର୍ଯ୍ୟନ୍ତ ଆଜି ସମସ୍ତେ ତାଲିକା କରି ଆଜି ବଢ଼ିଆ ଖୁସି ହେଇଥାନ୍ତା ଯେ 10 ବର୍ଷର ଅଫିସର ମାନଙ୍କର ଯଦି ସେ ତାଲିକା ପ୍ରକାଶ କରିଥାନ୍ତେ ଯେ ମୁଁ 20 10 ବର୍ଷର ଥିବା ଅଫିସର ମାନେ ଯେଉଁମାନେ ମୋ ସହିତ ଦଳୀୟ ନେତୃତ୍ୱ ନେଉଛନ୍ତି, ମନ୍ତ୍ରୀ, ନେତା, ବିଧାୟକ ମାନେ, ତାଙ୍କର ବି ପ୍ରକାଶ କଲି ଏବଂ ଅଫିସର ମାନଙ୍କ ପ୍ରକାଶ କଲି। ଆପଣ ଛାଡ଼ନ୍ତୁ, ଭାତ ହାଣ୍ଡିରେ ଗୋଟେ ହାତ ପ୍ରକାଶ ପାଠକ ତ ସେ ପାଠକ
ଆଗକୁ କରାଯିବ, ଆଗକୁ ନିଶ୍ଚିତ ଭାବରେ କରାଯିବ। ସରପଞ୍ଚ ଠାରୁ ମୁଖ୍ୟମନ୍ତ୍ରୀଙ୍କ ଯାଏ, ସରକାରୀ କର୍ମଚାରୀର ଯୋଉମାନେ ଗାଁ ଗହଳିର ସରକାରୀ କର୍ମଚାରୀ ଠାରୁ ମୁଖ୍ୟ ଶାସନ ସଚିବଙ୍କ ଯାଏ ସମ୍ପତ୍ତି, ସମସ୍ତଙ୍କ ସମ୍ପତ୍ତି କୋଉଠି ନା କୋଉଠି ସାମ୍ନାକୁ ଆସିବ, ସାଧାରଣ ଲୋକଟିଏ ଜାଣିପାରିବ।
ଏ ଧୂଆଁ ବାଣ, ଧୂଆଁ ବାଣ, କେବଳ ଧୂଆଁ ବାଣ ଏବଂ ପ୍ରଚାର ସର୍ବସ୍ୱ ଏଇ ତ କରିଥିଲେ ମୁଖ୍ୟମନ୍ତ୍ରୀ ଯେ ସବୁ IAS ଅଫିସର ମାନେ ଯାଇକି, ବିଭାଗୀୟ ସଚିବ ମାନେ ଯାଇକି ଗାଁରେ ରହିବେ, ପଞ୍ଚାୟତରେ ରହିବେ, ଜିଲ୍ଲା ହେଡକ୍ୱାର୍ଟର ରହିବେ। କିଏ ଖାତିରି କରିଛନ୍ତି ୟାଙ୍କ କଥାରେ? କେହି ଖାତିରି କରନ୍ତି? ବରଂ ଇଏ ନବୀନ ବାବୁ ଏ କଥା କହିକି ଲୋକଙ୍କ ମୁଣ୍ଡରେ ଯେଉଁ ଅଛି ଦୁର୍ନୀତି, ଯେମିତି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ, ପାଇଖାନାରେ, ରାସନ କାର୍ଡରେ ଯେଉଁ ମାଳ ମାଳ ଦୁର୍ନୀତି ଅଛି, ସେ ଦୁର୍ନୀତିଟାକୁ କୋଉଠି ଲୁଚେଇ ଦେବାକୁ, ଢାଙ୍କିବାକୁ ଚେଷ୍ଟା କରୁଛନ୍ତି ଏ କଥା କହିକି।
ଶ୍ରୀଯୁକ୍ତ ପଟ୍ଟନାୟକ, ଆପଣ ଆନ୍ସର ରଖନ୍ତୁ, ଇଏ ପ୍ରକୃତରେ ଧୂଆଁ ବାଣ ପ୍ରଚାର ସର୍ବସ୍ୱ କି? ଶ୍ରୀଯୁକ୍ତ ଅନୁଭବ ପଟ୍ଟନାୟକ।
ଆଜ୍ଞା, ମୁଁ ଆଶ୍ଚର୍ଯ୍ୟ ଲାଗୁଛି କି ବିରୋଧୀ ଦଳର ଉଭୟ ମୁଖପାତ୍ରଙ୍କୁ ଏତେ ଦୁଃଖ କାହିଁ ଲାଗୁଛି କି ମାନ୍ୟବର ମୁଖ୍ୟମନ୍ତ୍ରୀ ଏଭଳି ପ୍ରସ୍ତାବ ଦେଇଛନ୍ତି ବୋଲି। କ'ଣ ଦୁର୍ନୀତି ଯଦି ହେଉଛି ତାକୁ କ'ଣ ପଦାକୁ ଆଣିବା ଭୁଲ? ଦୁର୍ନୀତିଗ୍ରସ୍ତ ଲୋକଙ୍କ ବିରୁଦ୍ଧରେ ଆକ୍ସନ ନେବାଟା କ'ଣ ଭୁଲ? ଏଠି ନେଲା ବେଳକୁ ତାଙ୍କୁ ଏତେ କଷ୍ଟ କାହିଁକି ହେଉଛି? କାହିଁକିନା ବୋଧହୁଏ ସେମାନେ ଦୁର୍ନୀତିଗ୍ରସ୍ତ ଲୋକମାନଙ୍କୁ ପାଳୁଛନ୍ତି ବିଭିନ୍ନ ସହରମାନଙ୍କରେ, ବିଭିନ୍ନ ରାଜ୍ୟମାନଙ୍କରେ। ଯଥା ୟେଦୁରପ୍ପା ହୁଅନ୍ତୁ, କର୍ଣ୍ଣାଟକର ମୁଖ୍ୟମନ୍ତ୍ରୀ ଯିଏ ଅଛନ୍ତି, ଯଥା ରେଡ୍ଡି ବ୍ରଦର୍ସ ହୁଅନ୍ତୁ, କର୍ଣ୍ଣାଟକର ଯିଏ ମାଇନ୍ ଚୋରି କରିଛନ୍ତି, ଯଥା ହେମନ୍ତ ବିଶ୍ୱ ଶର୍ମା ହୁଅନ୍ତୁ, ଆସାମରେ ଯାହାଙ୍କୁ ମନ୍ତ୍ରୀ କରି ରଖିଛନ୍ତି, ଯଥା ମୁକୁଲ ରୟ ହୁଅନ୍ତୁ, ଯିଏ ଚିଟଫଣ୍ଡ ଚୋରି କରିଥିଲେ, ତାଙ୍କୁ ବର୍ତ୍ତମାନ ତାଙ୍କ ଦଳରେ ପୁରେଇଛନ୍ତି। ଏମିତି ଶହ ଶହ ସଂଖ୍ୟାରେ ନେତା ରହିଛନ୍ତି ଭାରତୀୟ ଜନତା ପାର୍ଟିରେ। ଏଇନେ ଖଜୁରୀ ଗଛର କଥା କହୁଥିଲେ, ନିଜେ ଖଜୁରୀ ଗଛ ନିଜେ ଅଛନ୍ତି ବୋଲି ସେ କଥା ଭୁଲି ଯାଉଛନ୍ତି। ସାରା ଭାରତବର୍ଷରେ ଏମିତି ହଜାର ପାହାଚ ପାହାଚ କରି ଧରିକି ବସିଛନ୍ତି, ସେ କଥା ସେ ଭୁଲି ଯାଉଛନ୍ତି। କିନ୍ତୁ ଏଇଟା ଗୋଟେ ଖୁସିର କଥା କି ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁଟା ପ୍ରସ୍ତାବ ଦେଇଛନ୍ତି, ଆ ଦ୍ୱାରା ଲୋକମାନେ ସଚେତନ ହେବେ, ଲୋକମାନେ ଜାଣିବେ କି ତାଙ୍କର ଯେଉଁମାନେ ପ୍ରତିନିଧି ଅଛନ୍ତି, ତାଙ୍କୁ ନେତୃତ୍ୱ ଦେଉଥିବା ନେତାମାନେ କିଭଳି ଭାବରେ କେଉଁ ସ୍ଥିତିରେ କ'ଣ କରୁଛନ୍ତି ସେ କଥା ସେ ଜାଣିବା ଦରକାର। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ପ୍ରଶଂସା ପାଇଛନ୍ତି କି ସ୍ୱଚ୍ଛ ନିର୍ମଳ ଶାସନ ପାଇଁ, ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରତି କୌଣସି ପ୍ରକାର ଆଞ୍ଚ କେବେ ବି ଆଜି ପର୍ଯ୍ୟନ୍ତ ଆସିନାହିଁ, ଯେଉଁଥିପାଇଁ ଆଜି ଭାରତର ସେ ଜଣେ ଏକ ନମ୍ବର ମୁଖ୍ୟମନ୍ତ୍ରୀ ହିସାବରେ ପରିଗଣିତ ହେଉଛନ୍ତି।
ଶ୍ରୀଯୁକ୍ତ ପଟ୍ଟନାୟକ, ସମସ୍ତେ ନିଷ୍ପତ୍ତିକୁ ନେଇକି ଟିକେ ଆପଣଙ୍କ ପ୍ରତିକ୍ରିୟା ନେଇଯିବି।
ଏବଂ ସେତେବେଳେ
ସମସ୍ତେ ନିଷ୍ପତ୍ତିକୁ ନେଇକି କର୍ମୀଙ୍କ କଥା କୁହନ୍ତୁ କି ଓଡ଼ିଶାବାସୀଙ୍କ କଥା କୁହନ୍ତୁ, ଗୋଟେ ଆଚମ୍ବିତ ହୋଇଛନ୍ତି। ଆପଣ ଜାଣିବାକୁ ଚାହିଁବେ କି ଦୀର୍ଘ 20 ବର୍ଷ ଶାସନ କରିବା ପରେ ହଠାତ୍ କାହିଁକି ଏପରି ଗୋଟେ ନିଷ୍ପତ୍ତି?
ନାଇଁ, ଆଗରୁ ବି ଏଭଳି ଅନେକ ପ୍ରକାର ନିଷ୍ପତ୍ତି ନିଆଯାଇଛି, ଆଗରୁ ଅନେକ ପ୍ରକାର କାର୍ଯ୍ୟକାରୀ କରାଯାଇଛି। ଅଫିସରମାନଙ୍କଠୁ ନେଇକରି ମନ୍ତ୍ରୀମାନଙ୍କୁ ନେଇକରି ଅନେକ ସମୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ପଦକ୍ଷେପ ନେଇଛନ୍ତି ଏବଂ ବିଭିନ୍ନ ସମୟରେ ଦୁର୍ନୀତି ବିରୁଦ୍ଧରେ କେବେ ବି ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ no tolerance policy, zero tolerance policy ଗୋଟେ ସବୁବେଳେ ବଜାୟ ରଖି ଆସିଛନ୍ତି। ଏବଂ ଯେକୌଣସି ସମୟରେ ଯେକୌଣସି ଅଫିସର ହୁଅନ୍ତୁ କି ଯେକୌଣସି ପଦାଧିକାରୀ ହୁଅନ୍ତୁ, ଯାହା ବି ଯେକୌଣସି କାର୍ଯ୍ୟକ୍ରମ କରିଛନ୍ତି କି ଦୁର୍ନୀତି କରିଛନ୍ତି, ତାଙ୍କ ବିରୁଦ୍ଧରେ ଆକ୍ସନ ନିଆଯାଇଛି। ଏବଂ ଆଜି ଯେତେବେଳେ ଆମ ଦଳ ଆଜି 20 ବର୍ଷ 24 ବର୍ଷରେ ପରିଣତ ହେଇଛି, ସେତେବେଳେ ଆଗାମୀ ଦିନରେ ଯେଉଁ ଭବିଷ୍ୟତ ରହିଛି, ଆଗାମୀ ଦିନର ଭବିଷ୍ୟତ ପାଇଁ ଯେଉଁମାନେ ଯୁବଗୋଷ୍ଠୀମାନେ ଅଛନ୍ତି, ଆଗାମୀ ଦିନରେ ଯେଉଁ ଲୋକମାନେ ଆମର ଦଳ ପ୍ରତି ଆସ୍ଥା ରଖିଛନ୍ତି, ଯେତେବେଳେ 1 କୋଟିରୁ ଉର୍ଦ୍ଧ୍ୱ ଲୋକ ବର୍ତ୍ତମାନ ଦଳର ମେମ୍ବର ହିସାବରେ ରହିଛନ୍ତି, ସେତେବେଳେ ଦଳକୁ ପଦକ୍ଷେପ ନେବା ଦରକାର। ଦଳ ଯେତେବେଳେ ଆମେ ସ୍ୱଚ୍ଛତା କଥା ଆମେ ନିଜେ ଆଲୋଚନା କରୁଛେ, ତେଣୁ ଆମର ନେତାମାନେ ନିଶ୍ଚିତ ଭାବରେ ସ୍ୱଚ୍ଛ ରହିବା ଦରକାର ଏବଂ ଲୋକମାନଙ୍କ ଆଗରେ ନିଜର ସବୁ କଥା ଦେଖାଇବା ଦରକାର ଏବଂ ଜଣାଇବା ଦରକାର। ଏବଂ ସେଥିରୁ ତାକୁ ପାଥେୟ କରି ମାନ୍ୟବର ମୁଖ୍ୟମନ୍ତ୍ରୀ ଏଭଳି ନିଷ୍ପତ୍ତି ନେଇଛନ୍ତି ଏବଂ ନିଶ୍ଚିତ ଭାବରେ ତାକୁ ଆମେ ଗ୍ରହଣ କରିବା ଦରକାର ଏବଂ ତାକୁ ପ୍ରଶଂସା କରିବା ଦରକାର।
ଓକେ, ଠିକ ଅଛି। ଶ୍ରୀଯୁକ୍ତ ଶତପଥୀ, ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଯେତେବେଳେ ନେତା ଏବଂ ଅଫିସରମାନଙ୍କର ସମ୍ପତ୍ତି ତାଲିକା ସାମ୍ନାକୁ ଆସିବ, ମୁଖ୍ୟମନ୍ତ୍ରୀ ମଧ୍ୟ କହିଛନ୍ତି ସମସ୍ତେ ନିଜର ସମ୍ପତ୍ତି ତାଲିକା ଦିଆଯିବ ଏବଂ ଲୋକାୟୁକ୍ତଙ୍କ ପାଖକୁ ପଠାଯିବ, ତାହା କେତେ ସ୍ୱଚ୍ଛ ହେବ ସେ ନେଇ ଗୋଟେ ବଡ଼ ପ୍ରଶ୍ନ ମଧ୍ୟ ସାମ୍ନାକୁ ଆସୁଛି।
ତାର ଟିକେ ଟେକ୍ନିକାଲିଟି ଆମକୁ ବୁଝିବା ଦରକାର। ପ୍ରଥମ କଥା ହେଉଛି, ଯେଉଁ ନେତାମାନେ କଳାଧନ ଅର୍ଜନ କରନ୍ତି ସେ କେବେ ନିଜ ନାଁରେ ରଖିନଥାନ୍ତି ପଇସା। ଯେଉଁ ସମ୍ପତ୍ତି କଥା ଆପଣ କହୁଛନ୍ତି, ସେ ସମ୍ପତ୍ତି ଜଣଙ୍କ ନାଁରେ ଥିଲେ ତ ଆପଣ ତାକୁ ଧରିବେ, ସେ ତ ନିଜ ନାଁରେ ହିଁ ନଥିବ, ତ ଆପଣ କାହାକୁ ଧରିବେ? ଦ୍ୱିତୀୟ କଥା ହେଉଛି ଯେ ଆପଣ ଦେଖନ୍ତୁ, ଏ ଭିତରେ ଯେଉଁ ଯେତେ ପୂର୍ବତନ ମନ୍ତ୍ରୀ, ପୂର୍ବତନ ବିଧାୟକ, ବର୍ତ୍ତମାନର ବିଧାୟକ ଯେଉଁମାନେ ଦଳ ଛାଡ଼ିକି ଯାଇଥିଲେ, ପୁନର୍ବାର ଦଳକୁ ଆସିଲେ, ସେ ସମସ୍ତଙ୍କୁ ଦେଖିବେ ବିଜେଡ଼ିରେ ଯେଉଁମାନେ ଯାଉଛନ୍ତି ଆସୁଛନ୍ତି, ଯେଉଁ ଯିବା ଆସିବା ଲାଗି ରହିଛି, ଦୁର୍ନୀତି ନାଁରେ ଯେଉଁମାନେ ବିଦା ହେଇଥିଲେ ଆଜି ସେମାନେ ଦଳର ତ ମୁଖ୍ୟ ମଙ୍ଗୁଆଳ। ଚିଟଫଣ୍ଡ ଦୁର୍ନୀତିରେ ଯେଉଁ ବିଧାୟକମାନଙ୍କର ବା ପ୍ରାକ୍ତନ ମନ୍ତ୍ରୀ ବା ବର୍ତ୍ତମାନ ମନ୍ତ୍ରୀ ଯେଉଁମାନେ ସିଧାସଳଖ ସମ୍ପୃକ୍ତିର ଅଭିଯୋଗ ଥିଲା, ସେମାନେ ତ ବର୍ତ୍ତମାନ ବିଜେଡ଼ିର ମୁଖ୍ୟ କୋର୍ କମିଟିର ମେନ୍ ଲୋକ ସେମାନେ ସବୁ। ଯେଉଁ ବିଧାୟକମାନେ ଜେଲ୍ ଯାଇକି ଆସିଲେ, ସେମାନଙ୍କ ସୁପୁତ୍ରମାନଙ୍କୁ ଟିକେଟ୍ ଦେଇକି ତ ନବୀନ ବାବୁ ରିୱାର୍ଡ଼ ଦେଲେ। ତ ଏଥିରୁ ଆପଣ ଆଭାସ ଜାଣିବା ଦରକାର, कहीं पे निगाहें कहीं पे निशाना। ଏଠି ବର୍ତ୍ତମାନ ଯେଉଁ ହଲଚଲ ସୃଷ୍ଟି ହେଇଛି ନୟାଗଡ଼ର ପରି ଇସ୍ୟୁକୁ ନେଇକି, ତା ଦେହରୁ ନଜର ହଟାଇବା ପାଇଁ ଇଏ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଗୋଟିଏ ଭଲ ଯୋଜନା ଆଉ ଭଲ ରଣନୀତି କହିଲେ ଅତ୍ୟୁକ୍ତି ହେବ ନାହିଁ। କଥା ହେଉଛି, ଆପଣ ଯେତେବେଳେ କହୁଛନ୍ତି ଯେ ପିସି କାରବାର ଓଡ଼ିଶାରେ ହେଉଛି ଆଉ ଆମେ ତାକୁ ବନ୍ଦ କରିବା ଉଚିତ, ସେ ପିସି କାରବାର ବନ୍ଦ ହେଲା ନା ନାହିଁ ତାର କେବେ ବି ଥରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏ ଭିତରେ ଇଭାଲୁଏସନ୍ କରିଛନ୍ତି କି? ତାର ଗୋଟେ କିଛି ଆସେସମେଣ୍ଟ କରିଛନ୍ତି କି? ଯେଉଁ ଅଧିକାରୀମାନେ ଯାଇକରି, ଆପଣଙ୍କର ନେତା ହୁଅନ୍ତୁ, ବଡ଼ ବରିଷ୍ଠ ଅଫିସରମାନେ ଗ୍ରାମାଞ୍ଚଳକୁ ଯାଇକରି ସେମାନଙ୍କର ଭିଜିଟ୍ କରିବେ ଏବଂ ତାର ରିପୋର୍ଟ ଦେବେ। 5T କଥା ଯେତେବେଳେ ଉଠିଥିଲା, ତା ଭିତରେ ସବୁ ଯେଉଁ ବିଭାଗ ବଣ୍ଟନ ହେଇଥିଲା, ଆଜି ପର୍ଯ୍ୟନ୍ତ କେତେ ଜଣ ବରିଷ୍ଠ ଅଧିକାରୀ ଯେଉଁମାନେ ସଚିବ ସବୁ ଅଛନ୍ତି ଏଠି ଭୁବନେଶ୍ୱରରେ, ସେମାନେ କ'ଣ ଗାଁକୁ ଗଲେ, କ'ଣ ରିପୋର୍ଟ ଦେଲେ, ତାକୁ ସାର୍ବଜନୀନ କଲେଣି କି? ତ କହିବା କଥା ହେଉଛି, ହାତୀର ଖାଇବା ଦାନ୍ତ ଅଲଗା, ଦେଖେଇବା ଦାନ୍ତ ଅଲଗା। ଏଠି ଆପଣଙ୍କର ଚିଟଫଣ୍ଡରେ 60,000 କୋଟି, ଖଣିରେ 60,000 କୋଟି ଟଙ୍କା ଦୁର୍ନୀତିର କଥା ଆସିଲା। ଚିଟଫଣ୍ଡରେ ଲକ୍ଷ ଲକ୍ଷ ଲୋକ କ୍ଷତିଗ୍ରସ୍ତ ହେଲେ, ତା ପାଇଁ ଗୋଟେ ଆପଣଙ୍କର କର୍ପସ୍ ଫଣ୍ଡ ଗଠନ କଲେ, ଚିଟଫଣ୍ଡ କମିଶନ ବସେଇଲେ, ଶେଷକୁ ତଦନ୍ତ କମିଶନ ବନ୍ଦ କରିଦେଲେ, ଫାଇଲ୍ କ୍ଲୋଜ୍। ପାରାଦୀପ ପାଖରେ ଗୋଟିଏ ଜାହାଜ ବୁଡ଼ିକି ପଡ଼ିଛି, ସେ କୁଆଡ଼େ ଚୋରା ଲୁହା ପଥର, ହଜାର ହଜାର ଟନ୍ ଚୋରା ଲୁହା ପଥର ସେ ବ୍ଲାକ୍ ରୋଜ୍ ଜାହାଜରେ ଚୋରା ଚାଲାଣ ହେଉଥିଲା। ସେ ଜାହାଜ ବୁଡ଼ିକି ତା ଦେହରେ ଡଙ୍ଗା ପିଟି ହେଇକି ଲୋକ ମରୁଛନ୍ତି। ମୁଖ୍ୟମନ୍ତ୍ରୀଙ୍କ କଥା ଦେଖାଯାଉ ନାହିଁ? ତାକୁ ତ ଯାଞ୍ଚ ପଡ଼ତାଳ କରିବାର ତ ସମୟସୀମା ଆସିଛି। କଥା ହେଉଛି, ଆଜିର ଦିନରେ ଓଡ଼ିଶାରେ ଆପଣ ଖାଲି କହୁଛନ୍ତି ଯେ ଆମେ ଏଇ ଜିନିଷଟା କରିବା ଉଚିତ, କିଏ ମନା କରୁଛି? କରନ୍ତୁ ନା ଆପଣ, କିନ୍ତୁ କରିବା ଦରକାର। କହିଦେଲେ ଘୋଷଣାରେ ରହିଗଲା, ଲୋକ ଭୁଲିଗଲେ, ପୁଣି ଆଉଥରେ ନୂଆ ଘୋଷଣା ଚାଲି ଆସିଲା। ଏ ପ୍ରତ୍ୟେକ 2 ବା 4 ମାସରେ, 6 ମାସରେ ଥରେ ଥରେ ଗୋଟେ ନୂଆ ଘୋଷଣା କରିବେ, ଲୋକ ଭାବିବେ ଯେ ହଁ, ମୁଖ୍ୟମନ୍ତ୍ରୀ କିଛି ଗୋଟେ ନୂଆ ଜିନିଷ କରିବାକୁ ଯାଉଛନ୍ତି। ସେଇ ଆଶା ଭରସାରେ ଚାଲିଛି ସଂସ୍ଥା, ଆଉ କିଛି ନୁହେଁ।
ଏକ୍ଜାକ୍ଟଲି, ଆପଣ ଘୋଷଣାକୁ ସ୍ୱାଗତ କରୁଛନ୍ତି, କିନ୍ତୁ କାର୍ଯ୍ୟକାରିତାକୁ ନେଇକି ପ୍ରଶ୍ନ ଉଠାଉଛନ୍ତି। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଯେତେବେଳେ ସମ୍ପତ୍ତି ତାଲିକାର ଯାଞ୍ଚ କରାଯିବ, ତାର ବ୍ୟବସ୍ଥା ପ୍ରକୃତରେ କ'ଣ ରହିବ? ଆୟ ବହିର୍ଭୂତ ସମ୍ପତ୍ତି କଥା କୁହାଯାଉଛି, ତା ଉପରେ କେମିତି ନଜର ରଖାଯିବ, କେମିତି ତାର ପ୍ରକ୍ରିୟା ରହିବ, ପ୍ରାକ୍ଟିକାଲି କେତେ ଦୂର ପସିବଲ, ଏ ସମ୍ପର୍କରେ ଆଗକୁ ନିଶ୍ଚିତ ଭାବରେ ଆଲୋଚନା ଜାରି ରଖିବା। କିନ୍ତୁ ବର୍ତ୍ତମାନ ସମୟ ହେଉଛି ଗୋଟେ ଛୋଟ ବ୍ରେକ୍ ନେଇଯିବା।
ବ୍ରେକ୍ ପରେ ସ୍ୱାଗତ। ଇଏ ତ ନିଶ୍ଚିତ ଭାବରେ ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ ବଡ଼ ଘୋଷଣା କରିଛନ୍ତି, କିନ୍ତୁ ବାସ୍ତବରେ ପ୍ରକୃତରେ କେତେ ଦୂର କାର୍ଯ୍ୟକାରୀ ହୋଇବ, ପ୍ରାକ୍ଟିକାଲି କେତେ ଦୂର ପସିବଲ? ଠାକୁର ରଣଜିତ ଦାସ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ବାସ୍ତବରେ କେତେ ଦୂର ଏହା ସମ୍ଭବପର ବୋଲି ଆପଣ ଭାବୁଛନ୍ତି? ଯେତେବେଳେ ସମ୍ପତ୍ତି ତାଲିକାର ଯାଞ୍ଚ ପାଇଁ ବ୍ୟବସ୍ଥା ରହିବ, କ'ଣ ବ୍ୟବସ୍ଥା ରହିବ ତାହା ଗୋଟେ ବଡ଼ ପ୍ରଶ୍ନ ଏବଂ ଆୟ ବହିର୍ଭୂତ ସମ୍ପତ୍ତି ଉପରେ କେମିତି ନଜର ରହିବ, ଅନେକ ପ୍ରଶ୍ନ ବର୍ତ୍ତମାନ ସାମ୍ନାକୁ ଆସୁଛି। ଆପଣଙ୍କ ମନରେ ମଧ୍ୟ ସେଇ ପ୍ରଶ୍ନ ଥିବ।
ଦେଖନ୍ତୁ, ପ୍ରଶ୍ନ ତ ଲୋକଙ୍କ ମନରେ ଅଛି ବୋଲି ତ ଆଜି ମୁଖ୍ୟମନ୍ତ୍ରୀ ସେଟାକୁ ଢାଙ୍କିବାକୁ ଚେଷ୍ଟା କରିଛନ୍ତି। କାହିଁକି ନା ଏଇଥିରୁ ତ ନିବୃତ୍ତି କରିଛନ୍ତି। କାହାକୁ କରିଛନ୍ତି ନା, ଆପଣଙ୍କୁ ମୁଁ ପ୍ରଥମ ଶ୍ରେଣୀ ପ୍ରଥମ 2000ରୁ 2009 ବିଷୟରେ କହିଥିଲି। ଅରୁଣ ସାହୁଙ୍କ କଥା କୁହନ୍ତୁ, ସଞ୍ଜୟ ଦାସ ବର୍ମା କଥା କୁହନ୍ତୁ, ଆପଣଙ୍କର ପ୍ରଣବ ଦାସଙ୍କ କଥା କୁହନ୍ତୁ, ଆପଣ ସୁଶାନ୍ତ ସିଂ କଥା କୁହନ୍ତୁ ଏବଂ ଆପଣ ଯାହା କଥା କହିବେ, ନବ ଦାସ ଏବେ ଯିଏ ଅଛନ୍ତି ୟାଙ୍କୁ ବଟି କଥା କୁହନ୍ତୁ, ୟାଙ୍କର ନାଁ ହେଇଯାଇଛି ବିଜୁ ଜନତା ଦଳ କହିଲେ ଆଜି ଗାଁ ଗହଳିରେ ଲୋକ ତାଙ୍କୁ ସର୍ଟ ନେମ୍ରେ ଡାକୁଛନ୍ତି। କିଏ ବାଲି ଚୋର, କିଏ ଜମି ଚୋର, କିଏ ଡାଲି ଚୋର, କିଏ ଟିଣ ଚୋର, କିଏ ତାର ଚୋର, କିଏ ଆପଣଙ୍କର ପିସି ମାନେ ଆପଣ ଚାଉଳ ଚୋର, ଏମିତି ଅନେକ ଦୁର୍ନୀତି ଅଛି। ମାନେ ଟ୍ୟୁବୱେଲ୍ ପକେଇବା ପାଇଁ ପଇସା ଖାଇଯାଉଛନ୍ତି, ମାନେ ପୁରା ନାଲି ଗୋଡ଼ିଠୁ ନେଇକି ମାନେ ପକ୍କା ରାସ୍ତାଠୁ ନେଇକି କଂକ୍ରିଟ ଘରଠୁ ନେଇକି ପୁରା ଖାଉଛନ୍ତି। ସେଥିପାଇଁ ଆଜି ମୁଖ୍ୟମନ୍ତ୍ରୀ କାହା ଉପରେ ଏତେ ଦୁର୍ବଳ ପଡ଼ିଯାଇଛନ୍ତି? ମୁଖ୍ୟମନ୍ତ୍ରୀ ସ୍ୱତନ୍ତ୍ର ଭାବେ ଦୁର୍ବଳ ପଡ଼ିଛନ୍ତି। ଇଏ କହୁଛନ୍ତି ନମ୍ବର 1 ମୁଖ୍ୟମନ୍ତ୍ରୀ, ବିଲକୁଲ ନୁହେଁ। ଆଜି ଦୁର୍ବଳ ପଡ଼ିଥିବା କାରଣରୁ ଅସହାୟ ପ୍ରକାଶ କରୁଛନ୍ତି, ଅଫିସର ମାନଙ୍କ ସାମ୍ନାରେ ଅସହାୟ ପ୍ରକାଶ କରୁଛନ୍ତି। ଓଡ଼ିଶା ଇତିହାସରେ ପ୍ରଥମ ନେତୃତ୍ୱ ମାନେ ନେତାମାନେ ନେତୃତ୍ୱ ନେଉନାହାନ୍ତି, ଆଜି ଅଫିସର ମାନେ ନେତୃତ୍ୱ ନେଉଛନ୍ତି। ଏମାନଙ୍କ ସାମ୍ନାରେ ନେତାମାନେ ଡେମୋକ୍ରାଟିକ ରାଜ୍ୟ, ଡେମୋକ୍ରାଟିକ ଯୋଉଠି ଗଣତନ୍ତ୍ର ଅଛି, ଡେମୋକ୍ରାଟିକରେ ଏଠି ନେତାମାନେ ଅସହାୟ ପ୍ରକାଶ କରୁଛନ୍ତି। ସେଥିପାଇଁ ଇଏ ଯେହେତୁ ଏମାନେ ଦୁର୍ନୀତି କରୁଛନ୍ତି, ଅଫିସର ମାନେ ବି ରାଜ କରୁଛନ୍ତି। ନହେଲେ ଅଫିସରଙ୍କ ପାଖରେ ଚାର୍ଟାର୍ଡ ଫ୍ଲାଇଟରେ ଯିବେ ଆଉ ଇଏ ଦେଖୁଥିଲେ, ଏମାନେ ଦେଖୁଥିଲେ। ପୁଣି କୋଭିଡ-19 ସମୟରେ କେନ୍ଦ୍ର ଯେତେବେଳେ ଚିଠି ଦେଲା ୟାଙ୍କୁ ଧଇଲେ। କଥା କ'ଣ ହେଇଛି ନା ଏଠି ପୁରା ମାନେ ପୁରା ଲୁଟ୍ ଆଜ୍ଞା, ପଞ୍ଚାୟତ ସ୍ତରଠୁ ନେଇକି ମୁଁ ଆପଣଙ୍କୁ କହୁଛି ୱାର୍ଡ ସ୍ତରରୁ ଅଙ୍ଗନବାଡ଼ି, ଆପଣ ଛତୁ ଦୁର୍ନୀତି କଥା କୁହନ୍ତୁ, ଛୁଆଙ୍କ ଯେଉଁ ଖାଦ୍ୟ ରୋଷେଇ ହେଉଛି ସେ ଦୁର୍ନୀତି କଥା ନିଅନ୍ତୁ, ଦୁର୍ନୀତି ପେଡ଼ିରେ ଇଏ ପୁରା ପେଶି ହେଇଯାଇଛନ୍ତି। ଲୋକ ୟାଙ୍କୁ ଘୃଣା କରୁଛନ୍ତି। ସର୍ଟ ଟାଇମ୍ ଦୁର୍ନୀତିରେ ଯେତେ ସବୁ ଅଛି ଯୋଜନା ଦେଖନ୍ତୁ, କେବଳ ଯୋଜନା ଦୁର୍ନୀତିରେ ନାହାନ୍ତି ଏମାନେ। କ'ଣ କହିଲେ କଳାହାଣ୍ଡି ସେ ଭଉଣୀ କ'ଣ କହିଲା ଯେ ଏମାନଙ୍କୁ ସମ୍ପର୍କ ରଖିବା ପାଇଁ ଆଜି ପ୍ରକାଶ କରୁଛନ୍ତି। ଏ ଯେ ଆପଣଙ୍କର ଯାଜପୁରର ଦାଶରଥପୁର ବ୍ଲକରେ କ'ଣ କହିଲେ ଆଜ୍ଞା ଆପଣ? ପୁରା ସେ ଅଫିସ, ଦଳୀୟ ଅଫିସରେ ପୁରା ଆଙ୍କୁ ରେପ୍ କରିଥିଲେ। ଇଏ କଥା କ'ଣ ନା କୋଉଠି ନା କୋଉଠି ମୁଖ୍ୟମନ୍ତ୍ରୀ ନିଜର ବିଜୁ ଜନତା ଦଳର କର୍ମୀଙ୍କ ଭିତରେ ଆଉ ଲଗାମ ନାହିଁ, ଅଫିସରମାନଙ୍କ ଭିତରେ ଲଗାମ ନାହିଁ। ସେଥିପାଇଁ ଆଜି ପରି ମା ମଧ୍ୟ ଯାହାକୁ ଇଏ ବସ୍ କହୁଛନ୍ତି, ଯାହାକୁ ମୋ ସରକାର କହୁଛନ୍ତି, ସେମାନେ ଆଜି ରଡ଼ି ଚିଲଉଛନ୍ତି ଯେ ଆମକୁ ନ୍ୟାୟ ଦିଅ। ଦୁର୍ନୀତିରେ ତ ଯୋଜନା ତଳକୁ ମିଳୁନି, ଯୋଜନାରେ ସମ୍ପୂର୍ଣ୍ଣ ଭାବେ ଏକ ତ ଜାଲିଆତି ଯୋଜନା, ଦୁର୍ନୀତି ଭୁକ୍ତ ବି ଯୋଜନା, ପଇସା ଦେଲେ ବି ଘର ମିଳୁନି।
ଆପଣ ଦୁର୍ନୀତିର ନିଶ୍ଚିତ ଭାବରେ ଅନେକ ଦୁର୍ନୀତି କଥା ଉଠାଉଛନ୍ତି। ଶ୍ରୀଯୁକ୍ତ ଅନୁଭବ ପଟ୍ଟନାୟକ, ଗୋଟେ ପଲିଟିକାଲ ଭ୍ୟୁ ରଖି ଏହା କୁହାଯାଇଛି କି ପ୍ରାକ୍ଟିକାଲି କେତେ ଦୂର ପସିବଲ?
ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପଇସା ଦେଲେ ବି ମିଳୁନି। ତ ୟାଙ୍କ ପାଖରେ କୌଣସି ସିଷ୍ଟମ ନାହିଁ, ଗୋଟେ କି ଯୋଜନା ନାହିଁ।
ଶ୍ରୀଯୁକ୍ତ ଅନୁଭବ ପଟ୍ଟନାୟକ,
ଆସିଲେ କଂଗ୍ରେସକୁ ଗୋଟେ ଆରେଷ୍ଟ ବି କରିନାହାନ୍ତି, ଆଉ ଦୁର୍ନୀତି ରୋକିବା ପାଇଁ କୌଣସି ଯୋଜନା ନାହିଁ, ଷ୍ଟ୍ରଙ୍ଗ ଆକ୍ସନ କିଛି ନାହିଁ।
ଶ୍ରୀଯୁକ୍ତ ଅନୁଭବ ପଟ୍ଟନାୟକ, ଶ୍ରୀଯୁକ୍ତ ଅନୁଭବ ପଟ୍ଟନାୟକ, ଗୋଟେ ପଲିଟିକାଲ ଗୋଟେ ଭ୍ୟୁ ରଖି ଏହା କୁହାଯାଇଛି ନା ଗୋଟେ ପ୍ରାକ୍ଟିକାଲି କେତେ ଦୂର ପସିବଲ?
ଦେଖନ୍ତୁ, ଯେଉଁ କଥା ଏଇଠି ବିଜେପିର ମୁଖପାତ୍ର କହୁଥିଲେ, ମୁଁ ଗୋଟିଏ କଥା ପ୍ରଶ୍ନ କରିବାକୁ ଚାହିଁବି। ଯଦି ଓଡ଼ିଶା ଏତେ ଦୁର୍ନୀତି ଭିତରେ ଲିପ୍ତ ରହିଛି, ତାହେଲେ ନ୍ୟାସନାଲ କ୍ରାଇମ୍ ରେକର୍ଡ ବ୍ୟୁରୋ କାହିଁ କହୁଛି କି ମହାରାଷ୍ଟ୍ର ହେଉଛି ସବୁଠାରୁ ବଡ଼, ସବୁଠାରୁ କରପ୍ଟେଡ୍ ଷ୍ଟେଟ୍? ତାପରେ ବିହାର କାହିଁକି ଆସୁଛି? ତାପରେ ୟୁପି କାହିଁ ଆସୁଛି? ତାପରେ ଦିଲ୍ଲୀ କାହିଁ ଆସୁଛି? ଯଦି ସେଣ୍ଟରର ଯେଉଁଟା ନ୍ୟାସନାଲ କ୍ରାଇମ୍ ରେକର୍ଡ ବ୍ୟୁରୋ ରହିଛି, ଯିଏକି ଭାରତ ସରକାରଙ୍କର ବ୍ୟୁରୋ, ସେମାନେ କାହିଁକି ଓଡ଼ିଶାକୁ ସେଇ ତର୍ଜମା ଭିତରେ ସେଇ ଲେଭେଲକୁ ନେଇନାହାନ୍ତି? ତେଣୁ ଦୁର୍ନୀତିଟା ବୋଧେ ଖାଲି ବିଜେପି ମୁଖପାତ୍ରଙ୍କୁ ଦେଖାଯାଉଛି, ନ୍ୟାସନାଲ କ୍ରାଇମ୍ ରେକର୍ଡ ବ୍ୟୁରୋକୁ ଦେଖାଯାଉ ନାହିଁ। ତେଣୁ କଥାଟା ହେଉଛି କି ରାଜ୍ୟ ସରକାର, ଓଡ଼ିଶା ବର୍ତ୍ତମାନ ଆଜିକା ଦିନରେ ଯେଉଁ ରେଟ୍ରେ ଆଗଉଛି, ଆଜି ଓଡ଼ିଶାର ଗ୍ରୋଥ ରେଟ୍ ଯେତେବେଳେ 8.1% ହେଇକି ପହଞ୍ଚିଛି, ଯୋଉଟାକି ସାରା ଭାରତବର୍ଷରେ ସବୁଠାରୁ ଅଧିକା, ଏବଂ ଓଡ଼ିଶାରେ ଯେତେବେଳେ ଇନଭେଷ୍ଟମେଣ୍ଟ ପାର୍ଟିକୁଲାରଲି କୋଭିଡ ସମୟରେ 1 ଲକ୍ଷ କୋଟି ଟଙ୍କାର ଇନଭେଷ୍ଟମେଣ୍ଟ ରହିଥିଲା, ଯୋଉଟାକି ସାରା ଭାରତବର୍ଷରେ ସବୁଠାରୁ ଅଧିକା ଇନଭେଷ୍ଟମେଣ୍ଟ। ଯଦି ଗତ 20 ବର୍ଷ ଯଦି ଟିକେ ଆପଣ କହିଲା ବେଳକୁ ମୁଁ ଡିଷ୍ଟର୍ବ କରିନଥିଲି, ମତେ କହିବାକୁ ଦିଅନ୍ତୁ।
ଲୋକ ପଳେଇଲେ ସବୁ, କୋଭିଡ-19 ପରେ ପଳେଇଲେ ସବୁ ଲୋକ, ଫେରିଗଲେ। ମିଛ କୁହନ୍ତୁନି, ମିଛ କୁହନ୍ତୁନି, ମିଛ କୁହନ୍ତୁନି, ମିଛ
ସାରା ଭାରତ ବର୍ଷରେ ଆପଣ ମିଛ କହୁଥିଲେ, ମୁଁ ସେ ମିଛଟାକୁ ସତ ପ୍ରମାଣିତ କରୁଛି।
ଆଜି ସାରା ଭାରତବର୍ଷରେ 1 ଲକ୍ଷ କୋଟି ଟଙ୍କାର ଇନଭେଷ୍ଟମେଣ୍ଟ ଗତ ମାର୍ଚ୍ଚରୁ ଡିସେମ୍ବର ଭିତରେ ଓଡ଼ିଶାରେ ଇନଭେଷ୍ଟମେଣ୍ଟ ହେଇସାରିଛି, ଯାହାର MOU sign ହେଇସାରିଛି। ଏବଂ ସାରା ଭାରତବର୍ଷରେ ଯେତେବେଳେ ଆଜି କୃଷକମାନଙ୍କର ଇନକମ୍ 10 ଗୁଣା ବଢ଼ି ସାରିଛି, ବର୍ତ୍ତମାନ 60,000ରେ ପହଞ୍ଚିଛି। ଆଜି ଆପଣ ୱେଷ୍ଟବେଙ୍ଗଲ ଦେଖନ୍ତୁ, ୟୁପି ଦେଖନ୍ତୁ, ବିହାର ଦେଖନ୍ତୁ, ଏଭଳି ରାଜ୍ୟଠାରୁ ଆଜି କୃଷକମାନେ ଆମର ଇନକମ୍ ଅଧିକା ରହିଛି।
ଶ୍ରୀଯୁକ୍ତ ପଟ୍ଟନାୟକ, ଓକେ, ଠିକ ଅଛି, ଆମେ ଆପଣଙ୍କ କଥାରେ ଏକମତ। ଟିକେ ବୁଝାନ୍ତୁ ଶ୍ରୀଯୁକ୍ତ ଅନୁଭବ ପଟ୍ଟନାୟକ, ଯେହେତୁ ଆପଣ ବିଜେଡିର ମୁଖପାତ୍ର ଅଛନ୍ତି, ଓଡ଼ିଶାବାସୀ ମଧ୍ୟ ଜାଣିବାକୁ ଚାହୁଁଛନ୍ତି, ଟିକେ ବୁଝାନ୍ତୁ ତ କେମିତି ଦୁର୍ନୀତିକୁ ରୋକାଯିବ?
ଆଜି ଯେତେବେଳେ ଉତ୍ପାଦନ ଉତ୍ପାଦନରେ ରାଜ୍ୟରେ ପହଞ୍ଚିଛି, ଆଜି ଯେତେବେଳେ ଓଡ଼ିଶା ସବୁ କ୍ଷେତ୍ରରେ ଆଗକୁ ଯାଉଛି, ସେତେବେଳେ
ଶ୍ରୀଯୁକ୍ତ ଅନୁଭବ ପଟ୍ଟନାୟକ, ଦୟାକରି ମୋ କ୍ୱେଶ୍ଚିନ୍ ଆନ୍ସର ରଖନ୍ତୁ, କେମିତି ଦୁର୍ନୀତିକୁ ରୋକାଯିବ? ଓଡ଼ିଶାବାସୀଙ୍କ ମନରେ ସେ ପ୍ରଶ୍ନ ରହିଛି। ଯାହା ପାଖରେ ଏ ବର୍ଷ ସପୋଜ ରହିଛି 3 କୋଟି, ନେକ୍ସଟ ଇୟର ତା ପାଖରେ 3 କୋଟି 30 ଲକ୍ଷ କି 40 ଲକ୍ଷ ହେବ, କେମିତି ଆପଣ ଜାଣିବେ, କେମିତି ତାକୁ ଜାଣିବେ କି କିଏ ପ୍ରକୃତରେ ଦୁର୍ନୀତି କରୁଛି? ସମ୍ପତ୍ତି ଯୋଉ ବୃଦ୍ଧିର ହାରକୁ ଆପଣ କେମିତି ତର୍ଜମା କରାଯିବ?
ଦେଖନ୍ତୁ, ଦୁର୍ନୀତିଟା ଯେଉଁ ରହିଛି ସେଟା ହେଉଛି ଏଣ୍ଟାୟାର ଗୋଟେ ସିଷ୍ଟମର ରହିଛି। ଏଇଟା ମୁଁ ଆପଣଙ୍କୁ କହୁଥିଲି ନ୍ୟାସନାଲ କ୍ରାଇମ୍ ରେକର୍ଡ ବ୍ୟୁରୋ କଥା। ଏଇଟା ସାରା ଭାରତବର୍ଷରେ ପ୍ରତ୍ୟେକ ରାଜ୍ୟରେ ସାରା ଭାରତବର୍ଷରେ ରହିଛି।
ମନିଟରିଂ କିଏ କରିବ?
ଏବଂ କରପସନ ଗୋଟେ ସିଷ୍ଟମକୁ କରପସନ, ମତେ ଟିକେ କହିବାକୁ ଦିଅନ୍ତୁ, ଆପଣ ପ୍ରଶ୍ନ କଲେ ମତେ ଟିକେ କହିବାକୁ ଦିଅନ୍ତୁ, ଆପଣ ପ୍ରଶ୍ନ କଲେ ମତେ କହିବାକୁ ଦିଅନ୍ତୁ।
ମନିଟରିଂ ଯଦି ନେତା ଅଫିସର ସମସ୍ତେ ସମ୍ପତ୍ତି ତାଲିକା ଦେବେ, ପ୍ରକୃତରେ ମନିଟରିଂ କିଏ କରିବ ଶ୍ରୀଯୁକ୍ତ ପଟ୍ଟନାୟକ? କୁହନ୍ତୁ।
ଯେତେବେଳେ କରପସନ ହେଉଛି, ସେ କରପସନଟାକୁ ବନ୍ଦ କରିବା ପାଇଁ ପଦକ୍ଷେପ ନିଆଯିବା ଦରକାର। କରପସନ ହେଉଛି, ଏଇଟା ସତ କଥା, ଏଥିରେ କୌଣସି ଦ୍ୱାହି ନାହିଁ। କରପସନ ସବୁ କ୍ଷେତ୍ରରେ ରହୁଛି, ଖାଲି ଓଡ଼ିଶାରେ ହେଉନି, ସବୁ ରାଜ୍ୟରେ ହେଉଛି। କିନ୍ତୁ ଓଡ଼ିଶାରେ ଯେଉଁ ତୁଳନାରେ ହେଉଛି, ସେଟା ଅନ୍ୟ ରାଜ୍ୟରେ ତାଠୁ ବହୁତ ଅଧିକା ତୁଳନାରେ ହେଉଛି। ଆପଣ ନ୍ୟାସନାଲ କ୍ରାଇମ୍ ରେକର୍ଡ ବ୍ୟୁରୋ ଦେଖନ୍ତୁ, ସେଠି ଅନ୍ୟ ରାଜ୍ୟମାନଙ୍କରେ ବହୁତ ଆଗରେ ସେମାନେ ଅଛନ୍ତି। କିନ୍ତୁ ଓଡ଼ିଶାରେ ଯେଉଁ ପଦକ୍ଷେପ ନିଆଯାଉଛି, ଲୋକାୟୁକ୍ତଠୁ ଆରମ୍ଭ କରିକିରି, ଭିଜିଲାନ୍ସଠୁ ଆରମ୍ଭ କରିକିରି, ବିଭିନ୍ନ ଟିମ୍ ଗଠନଠୁ ଆରମ୍ଭ କରିକିରି, ଯେଉଁଭଳି ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏଠି ଗୋଟେ ସ୍ୱଚ୍ଛ ନିର୍ମଳ ଶାସନ ଦେବାକୁ ଚେଷ୍ଟା କରୁଛନ୍ତି, ଆଜି ଯେତେବେଳେ ନେତାମାନଙ୍କର ଏଇ ଯୋଉ ଆପଣ ଟିକେ ଦୟାକରି କହିବାକୁ ଦିଅନ୍ତୁ।
ଆପଣ ବା ଏମଏଲଏ ଟିକେଟ ଦେଲେ, ଦୁର୍ନୀତି କୁ ଏମଏଲଏ ଟିକେଟ, ସଂଗଠନ ମନ୍ତ୍ରୀ, ସାଧାରଣ ସମ୍ପାଦକ, ଏ ଆଉ କାହା ମଡେଲ କିଏ?
ମୁଁ ଆପଣଙ୍କୁ ଡିଷ୍ଟର୍ବ କରିନଥିଲି, ମୁଁ ଡିଷ୍ଟର୍ବ କରିନଥିଲି ଆପଣଙ୍କୁ, ମତେ କହିବାକୁ ଦିଅନ୍ତୁ।
ମଡେଲ କିଏ? ଆରେ ମଡେଲ କିଏ? ମିଛ କଥା କୁହନ୍ତୁନି, ରାଜ୍ୟର ସମୟ, ଲୋକଙ୍କର ସମୟକୁ ନଷ୍ଟ କରନ୍ତୁନି, ମିଛ କଥା କହିକି ସମୟ ନଷ୍ଟ କରନ୍ତୁନି।
ଆପଣ କହିଲା ବେଳକୁ ମୁଁ ଆପଣ କହିଲା ବେଳକୁ ମୁଁ ଆପଣ କହିଲା ବେଳକୁ ମୁଁ ଡିଷ୍ଟର୍ବ କରି, ଯିଏ ଡାକିଛନ୍ତି ସେ ଚିନ୍ତା କରିବେ ମୁଁ ନଷ୍ଟ କରୁଛି କି ନଷ୍ଟ ନ କରୁଛି।
ବହୁତ କରିଦେଲେଣି ଆଜ୍ଞା,
ଆପଣ ଏଠି ଚିନ୍ତା କରିବା ପାଇଁ କେହି ନୁହନ୍ତି, ମତେ କହିବାକୁ ଦିଅନ୍ତୁ।
କିଛି ଯୋଜନା ନାହିଁ।
ଯେତେବେଳେ ଲିଡର ମାନଙ୍କର ସମସ୍ତଙ୍କର ପବ୍ଲିକ ଡୋମେନରେ ରହିବ, ଯେତେବେଳେ ପବ୍ଲିକ ଡୋମେନରେ ସବୁ ଜିନିଷ ଜାଣିବେ ଲୋକମାନେ, ସେତେବେଳେ ନିଶ୍ଚିତ ଭାବରେ ଟ୍ରାନ୍ସପେରେନ୍ସି ବୃଦ୍ଧି କରିବ। ଏଭଳି କଡ଼ା ପଦକ୍ଷେପ ସାରା ଭାରତ ବର୍ଷରେ ଓଡ଼ିଶା ଛଡ଼ା ଆଉ କୌଣସି ରାଜ୍ୟ ଆଜି ପର୍ଯ୍ୟନ୍ତ ନେଇନାହିଁ।
ଓକେ, ଶ୍ରୀଯୁକ୍ତ ପ୍ରଶାନ୍ତ ଶତପଥୀ, ମୋ ପାଖରେ ଟାଇମିଂ କମ ରହିଛି।
ସରପଞ୍ଚଠୁ ଆରମ୍ଭ କରି, ସମିତି ସଭ୍ୟଠୁ ନେଇ, ଚେୟାରମ୍ୟାନଠୁ ନେଇ, ଜିଲ୍ଲା ପରିଷଦଠୁ ନେଇ ସବୁ ଲିଡର ମାନେ ପବ୍ଲିକ
ଇଏ ପ୍ରକୃତରେ ଓଡିଶା ଗୋଟେ ଏକ୍ଜାମ୍ପଲ ସୃଷ୍ଟି କରିବ କି ଭାରତ ବର୍ଷରେ? ସ୍ୱଚ୍ଛତା ଆସିବ କି ଆମ ବ୍ୟବସ୍ଥାରେ? ଓଡିଶା ଗୋଟେ ପରମ୍ପରା, ନୂତନ ପରମ୍ପରା ସୃଷ୍ଟି କରିବ କି ଶ୍ରୀଯୁକ୍ତ ଶତପଥୀ?
ଆଜି ପର୍ଯ୍ୟନ୍ତ ଏଭଳି ପଦକ୍ଷେପ ନେଇନାହାନ୍ତି। ଏବଂ ସେଇଭଳି ଭାବରେ ମିନିଷ୍ଟର ମାନଙ୍କର ଏବଂ ଏମଏଲଏ ମାନଙ୍କର ଲୋକାୟୁକ୍ତ ପାଖରେ ଏଇ ଜିନିଷ ସବମିଟ କରାଯିବ।
ନାଇଁ, କଥା ହେଉଛି
ଲୋକାୟୁକ୍ତ ଯୋଉଟା ଫର୍ମେସନ ହେଇଛି, ଏଇଭଳି ପଦକ୍ଷେପ ମଧ୍ୟ ଆଜି ଓଡ଼ିଶାରେ ପ୍ରଥମ ଥର କରି
ନାଇଁ, ସେଇ ଉପରେ ମୁଁ ଟିକେ କହିବା ପାଇଁ ଚାହୁଁଛି।
କୁହନ୍ତୁ, କୁହନ୍ତୁ।
ଏଭଳି ପଦକ୍ଷେପ ନିଆଯାଇଛି, ଯୋଉ ପଦକ୍ଷେପ ନିହାତି ଭାବରେ ଲୋକାଭିମୁଖୀ, ଲୋକମାନଙ୍କର ନିକଟତର ହେବା ପାଇଁ, ଲୋକମାନଙ୍କ ପାଖରେ ଟ୍ରାନ୍ସପେରେନ୍ସି
ଆମର ଯେଉଁ ସିଷ୍ଟମଟି ଅଛି, ଯେଉଁ କଥାଟି କହିଛନ୍ତି,
ଓକେ, ପ୍ଲିଜ
ନାଇଁ,
ଆଣିବା ପାଇଁ ଏବଂ
ପ୍ଲିଜ,
ଠିକ ଅଛି, ଠିକ
ଏକ ଦୁର୍ନୀତିମୁକ୍ତ ଶାସନ ଦେବା
ଆପଣଙ୍କ ଟାଇମିଂ ନୁହେଁ ଶ୍ରୀଯୁକ୍ତ ପଟ୍ଟନାୟକ।
ନାଇଁ,
ବର୍ତ୍ତମାନ
ପାଇଁ, ଏକ ସ୍ୱଚ୍ଛ
ଯେଉଁ ଟେକ୍ନିକାଲିଟିଟା ଅଛି,
ଶ୍ରୀଯୁକ୍ତ ଶତପଥୀ କୁହନ୍ତୁ।
ଶାସନ ଦେବା ପାଇଁ ଏବଂ ଓଡ଼ିଶାକୁ ଏକ ନମ୍ବର
ଶ୍ରୀଯୁକ୍ତ ଶତପଥୀ,
ଯେଉଁ
ରାଜ୍ୟରେ ପରିଣତ କରିବା ପାଇଁ ଏଇଟା ହେଉଛି ଆମର ପ୍ରତିବଦ୍ଧତା ଏବଂ ନିଶ୍ଚିତ ଭାବରେ ତାକୁ କାର୍ଯ୍ୟକାରୀ କରାଯିବ।
ଶ୍ରୀଯୁକ୍ତ ଶତପଥୀ।
କଥା ହେଉଛି, ଯେଉଁ କଥା ଅନୁଭବ ବାବୁ ଏଠି କହିଲେ, ଯେଉଁ କଥା ମୁଖ୍ୟମନ୍ତ୍ରୀ କହିଛନ୍ତି, ସେ କଥାକୁ ଏଠି ସେ ରିପିଟ୍ କରୁଛନ୍ତି। ଏଠି ଯେଉଁ ଟେକ୍ନିକାଲିଟି ଅଛି, ଆମକୁ ବୁଝିବା ଦରକାର ଯେ ଯଦି ସରପଞ୍ଚ ବି ତାଙ୍କର ସମ୍ପତ୍ତି ତାଲିକା ଦେବେ, ଏ କଥା ପଞ୍ଚାୟତିରାଜ ମାନୁଆଲରେ ସେ ବ୍ୟବସ୍ଥାଟି ଅଛି। ଏଇଟା କିଛି ନୂଆ କଥା ନୁହେଁ, ଆଇନଗତ ବ୍ୟବସ୍ଥାଟିଏ। ସରକାରୀ ଅଫିସର ତାଙ୍କର ସମ୍ପତ୍ତି ତାଲିକା ଦେବେ, ଏ ପ୍ରୋଭିଜନ ଅଛି। ଅଫିସର ମାନେ କୋଉଠି ଦେଉଛନ୍ତି, ସାର୍ବଜନୀନ କୋଉଠି ହେଉଛି। ଦ୍ୱିତୀୟ କଥା ହେଲା, ଲୋକାୟୁକ୍ତଙ୍କୁ ଆମେ ସେ ସମ୍ପତ୍ତି ତାଲିକା ଦିଆଯିବ। ଲୋକାୟୁକ୍ତଙ୍କୁ ଯେତେବେଳେ ଆମେ ସମ୍ପତ୍ତି ତାଲିକା ଦେବା, ଆଉ ଲୋକାୟୁକ୍ତ ନିଜେ ଗୋଟେ ଇନଭେଷ୍ଟିଗେଟିଂ ଏଜେନ୍ସି ନୁହନ୍ତି, ତାଙ୍କର ଯଦି କୌଣସି ଜାଗାରେ ସନ୍ଦେହ ପ୍ରକାଶ ପାଇଲା ଏବଂ ଫର୍ଦର ଇନଭେଷ୍ଟିଗେସନ ସେ ଚାହିଁବେ, ତାହେଲେ ସେ ଅଟୋମେଟିକାଲି ସେ ଇନଭେଷ୍ଟିଗେସନ ପ୍ରୋସେସଟି ଷ୍ଟାର୍ଟ କରିବା ପାଇଁ ଦେବେ। କାହାକୁ କହିବେ ନା ରାଜ୍ୟ ଭିଜିଲାନ୍ସକୁ କହିବେ। କଥା ଆସିଲା ରାଜ୍ୟ ଭିଜିଲାନ୍ସ କାହା ଅଣ୍ଡରରେ? ଓଡ଼ିଶା ସରକାରଙ୍କ ପାଖରେ। ସେ ଏଗେନ୍ ସେଇ ଜାଗାରେ ସେମାନେ ସେଇ ଜାଗାରେ ସେଇ କଥାଟି କଙ୍କଡ଼ାକୁ ଗୋଳିଆ ପାଣି ସୁହାଇଲା ଭଳିଆ ରାଜ୍ୟ ସରକାରଙ୍କୁ ସୁହାଇବ। ଯେମିତି ଆପଣ ଦେଖିଥିବେ, କୋଭିଡ ପିରିୟଡ଼ରେ ଯେଉଁ ମାସ୍କର ମହାଦୁର୍ନୀତି ବାହାରିଲା ଏବଂ ଲୋକାୟୁକ୍ତଙ୍କ ପାଖକୁ ଗଲା, ଲୋକାୟୁକ୍ତ ତାକୁ ଚାହିଁଲେ ଯେ ୟା ପରେ ଫର୍ଦର ଇନଭେଷ୍ଟିଗେସନ ଆବଶ୍ୟକତା ଅଛି ଏବଂ ସେ ରେକମେଣ୍ଡ କଲେ କାହାକୁ ନା ଷ୍ଟେଟ୍ ଭିଜିଲାନ୍ସକୁ। ତ ବର୍ତ୍ତମାନ ରାଜ୍ୟ ସରକାର ଦେଖିଲେ ଏଇଟା ଗୋଟିଏ ଭଲ ଗଳା ବାଟ, ତେଣୁକରି ଆମେ ସମ୍ପତ୍ତି ତାଲିକା ଲୋକାୟୁକ୍ତଙ୍କ ପାଖକୁ ପଠାଇଲେ ଯଦି ତା ଦେହରେ କିଛି 19-20 ଫରକ ଯାହା କିଛି ବାହାରିବ, ସେ ଲୋକାୟୁକ୍ତ ଯଦି ଚାହିଁବେ ସେ ଇନଭେଷ୍ଟିଗେସନ ଦେବେ କାହାକୁ ନା ରାଜ୍ୟ ଭିଜିଲାନ୍ସକୁ। ଆଉ ରାଜ୍ୟ ଭିଜିଲାନ୍ସ ତ ଆମ ପାଖରେ ଅଛି, ତେଣୁକରି ଆମେ କାହାକୁ ଗୁହାରି କରିପାରିବା। ଏଇ ହେଉଛି ସିଷ୍ଟମଟା, ତାକୁ ଆମେ ବୁଝିବା ଦରକାର।
ଓକେ, ଠିକ ଅଛି। ଠାକୁର ରଞ୍ଜିତ ଦାସ, ଆପଣଙ୍କ ଶେଷ ପ୍ରତିକ୍ରିୟା, ଦି ଲାଇନ ଆପଣଙ୍କ ଆନ୍ସର ରଖିବେ। ସମ୍ପତ୍ତି ତାଲିକା ପ୍ରକୃତରେ ଦୁର୍ନୀତି ହଟାଇବ କି?
ଦେଖନ୍ତୁ, ଆଲି ବାବା 40 ଚୋରଙ୍କୁ ଭୟ ହେଇଛି, କାହିଁକି ନା ଆଗାମୀ ଦିନରେ ପଞ୍ଚାୟତ ଅର୍ବାନ ଇଲେକ୍ସନ ଅଛି। ଲୋକ ତଳେ ଭୟଙ୍କର ଆଙ୍କ ବିରୁଦ୍ଧରେ ଅଛନ୍ତି, କାହିଁକି ନା ଆଙ୍କର ଯୋଉ ନାଁ ଆଜି କ୍ରିଏଟ୍ ହେଇଛି, ତେଲ ଚୋର, ଡାଲି ଚୋର ଏବଂ ରାସନ କାର୍ଡ଼ ଚୋର, ଏସବୁ ଯୋଉ ପିସି ଖାଇଯାଉଛନ୍ତି ଏବଂ ତଳେ ଯୋଉ ତାର ଚୋର, ପୋଲ ଚୋର, ଟ୍ରାନ୍ସଫର୍ମର ଚୋର, ଏସବୁ ଯୋଉ ଚୋର, ଛତୁଆ ଚୋର, ଅଣ୍ଡା ଚୋର, ଏଇ ଯୋଉ ଚୋରର ବଦନାମରୁ ମୁକ୍ତ କରିବା ପାଇଁ ଆଲି ବାବା ଗୋଟେ ଯୋଜନା ଆରମ୍ଭ କରିଛନ୍ତି ଦଳ ଭିତରେ ଯେ ଆମେ ଟ୍ରାନ୍ସପରେନ୍ସି କରିବୁ। ହୟ, ତୁମ ଟ୍ରାନ୍ସପରେନ୍ସି ତ ତଳେ ହିସାବ କିତାବ କରିକି ଲୋକ ରଖିଛନ୍ତି, ଅଡିଟ୍ କରିକି ତୁମକୁ ପାନେ ଦେବେ ବୋଲି ପଞ୍ଚାୟତ ନିର୍ବାଚନରେ। ତୁମେ ଭୟ ଏତେ କ'ଣ ପାଇଁ? ତୁମର ଲଗାମ ନାହିଁ ବୋଲି ତୁମେ ଲଗାମ ନାହିଁ ବୋଲି ଆଜି ତୁମର ଅସହାୟ ପ୍ରକାଶ କରୁଛ ଦଳ କାର୍ଯ୍ୟକାରୀ।
ଓକେ, ଆରି ଭିତରେ ନିଶ୍ଚିତ ଭାବରେ ମୁଖ୍ୟମନ୍ତ୍ରୀ ଗୋଟେ ଭଲ ନିଷ୍ପତ୍ତି ନେଇଛନ୍ତି, କିନ୍ତୁ ପ୍ରକୃତରେ କାର୍ଯ୍ୟକାରିତାକୁ ନେଇକି ଗୋଟେ ବଡ଼ ପ୍ରଶ୍ନ ସାମ୍ନାକୁ ଆସୁଛି ଏବଂ ପ୍ରକୃତରେ କିଏ ମନିଟରିଂ କରିବ ଏବଂ ଠିକ ଢଙ୍ଗରେ ମନିଟରିଂ ହୋଇପାରିବ କି, କେତେ ଦୂର ଆମ ବ୍ୟବସ୍ଥାରେ ସ୍ୱଚ୍ଛତା ଆସିବ, ତାହା ନିଶ୍ଚିତ ଭାବରେ ପରବର୍ତ୍ତୀ ସମୟରେ ସ୍ପଷ୍ଟ ହେବ। ଧନ୍ୟବାଦ ଶ୍ରୀଯୁକ୍ତ ଅନୁଭବ ପଟ୍ଟନାୟକ, ଧନ୍ୟବାଦ ଠାକୁର ରଞ୍ଜିତ ଦାସ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପ୍ରଶାନ୍ତ ଶତପଥୀ। ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ, ଆଲୋଚନାରେ ଏତେ ସମୟ ଧରି ଅଂଶଗ୍ରହଣ କଲେ, ପ୍ରତିକ୍ରିୟା ରଖିଲେ। ସମସ୍ତ ଆଜିର ପ୍ରାଇମ୍ ଡିବେଟ୍କୁ ଏଇଠି ରଖିବା। ନମସ୍କାର।